ସବୁଜ ପାହାଡ଼ ପ୍ରକଳ୍ପ ଯୋଜନା ଆରମ୍ଭ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଜଟଣୀର ବାଛାରା ପାହାଡ଼ରେ ଲାଗିଲା 5000ରୁ ଅଧିକ ଚାରା। ସବୁଜ ସୁନ୍ଦର ପରିବେଶ ପାଇଁ ବୃକ୍ଷର ବେଶ ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ବନ ବିଭାଗ, ଜିଲ୍ଲା ପ୍ରଶାସନ, ଛାତ୍ରଛାତ୍ରୀ, ମିଶନ ଶକ୍ତି ସଦସ୍ୟମାନେ ଜଟଣୀର ବାଛାରା ପାହାଡ଼ରେ 5000ରୁ ଅଧିକ ଚାରା ଲଗାଇଛନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଗଛ ଲଗାଇଥିଲେ। ବିଡିଏ ତରଫରୁ ଆରମ୍ଭ ହୋଇଥିବା ଏହି ସବୁଜ ପାହାଡ଼ ପ୍ରକଳ୍ପ ଯୋଜନାରେ କେବଳ ବାଛରା ପାହାଡ଼ ନୁହେଁ, ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼, ଶୈଳଶ୍ରୀ ବିହାର ବୁଦ୍ଧ ପାର୍କ ଆଦି ସ୍ଥାନରେ ଗଛ ଲଗାଯିବ।
ଅଲମୋଷ୍ଟ ପାଖାପାଖି 4000 ପ୍ଲସ୍ ଆନଦର 4000 ଗଛ ଲଗାଇବା ପାଇଁ ଡିଟେଲ ପ୍ଲାନ୍ ହେଇଛି। ଜଟନୀରେ ସମସ୍ତ, like starting from school students, college students, PRA members, social workers, ସମସ୍ତ ଲୋକ ଆସିଛି और ଗଛ ଲଗାଇଛି। ଜଟନୀ ଫ୍ୟୁଚରରେ ଗୋଟେ ଗ୍ରୀନ୍ ଆଣ୍ଡ କ୍ଲିନ୍ ଜଟନୀ ହେବ।
ସବୁଜ ପାହାଡ଼ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରି ଯେଉଁଟା ରାଜ୍ୟ ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ, ବିଡିଏ, ଜଟନୀ ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ଆଜି ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଯେଉଁ ଚାଲିଛି, ଏହାର ଉଦ୍ଦେଶ୍ୟ ହେଲା ଏ ପାହାଡ଼କୁ ସବୁଜ ସୁନ୍ଦର ଖାଲି କରିବାନି, ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ବି ଡେଭଲପ୍ କରିବା।
ଏଇ ଉତ୍ସାହ ଯୋଉ ଗଛ ଲଗାଇଲେ, ତା ଉପରେ ନିଜର ନାଁ ରଖିଲେ, ରାକ୍ଷୀ ବାନ୍ଧିଲେ, ଆସନ୍ତା ଟାଇମ୍ରେ ଗୋଟେ ବର୍ଷ ସେ ନିଜେ ଆସିକରି ମଝିରେ ମଝିରେ ଦେଖୁଥିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତ ଜଗିବେ ହିଁ ଜଗିବେ, ଲେକିନ୍ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକଙ୍କର ଯୋଗଦାନ ହେଲେ कोई ବି କେବେ ଫେଲ୍ ହୁଏନି। ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେଉଛି और ମୁଁ ଆଶା କରୁଛି ସମସ୍ତ ସିଟିଜେନକୁ ମୁଁ ଆହ୍ୱାନ କରିବି, ଏ ପାହାଡ଼ର ଲାଇଫକୁ ବଞ୍ଚାଇବା ପାଇଁ ସମସ୍ତେ ସହଯୋଗ କରିବେ।